ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ। ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ସୁଖ କରି ମନୁ ଦୂର। ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳାଚଳେ, ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରକାଣ୍ଡ ବାହୁ ଯୁଗଳେ। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୃପ୍ତ କରୁଛନ୍ତି ତୋ ରୂପ ରମ୍ୟ ଦର୍ଶନେ। କଳି ଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ, ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ, ଧରି ଦାରୁ ବ୍ରହ୍ମ ବେଶ, ଧରି ଦାରୁ ବ୍ରହ୍ମ ବେଶ। ସେଇ ଦାରୁ ବ୍ରହ୍ମଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ଜଣେଇ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କୁ ସହୃଦୟ ସହିତ ସପ୍ରେମ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଉଜ୍ଜଳମୟ ମୁଖମଣ୍ଡଳ। ତେଣୁ କ'ଣ ଆଉ କହିବା ତାଙ୍କ ପାଇଁ, କେବଳ ଗୋଟିଏ କଥା ତାଙ୍କୁ ଚାହିଁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାহ, ଏ ସୁନ୍ଦର ଦର୍ଶନ ଆଜି ମହାପ୍ରଭୁ। ଆଉ ଗୋଟିଏ ଦିନ ପରେ ମାଘ ପୂର୍ଣ୍ଣିମା, ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଟିକେ ପଞ୍ଜିକାକୁ ଆଜି ଦୃଷ୍ଟି ପକେଇବା, କାରଣ ପଞ୍ଜିକା ଆମର କ'ଣ ହୁଏ ନା ବହୁତ ଗୁଡ଼ିଏ ଜିନିଷକୁ ଟିକେ ସୁଧାରି ଦେଇଥାଏ। ତେବେ ଆଜିର ପଞ୍ଜିକାକୁ ଦୃଷ୍ଟି ଦେଲେ ଆଜି ଇଂରାଜୀ 4 ମାନେ 1/2023 ଶନିବାର। ବଢ଼ିଆ ଦିନଟି ଆଜି ବି ଶନିବାର। ସବୁଦିନ ଭଲ, କିନ୍ତୁ ଆଜି ଦିନଟି ଆପଣ ଭାବନ୍ତୁନି ଯେ ଶନିଙ୍କ ନାଁ ଶୁଣିଲେଣି ଥରିବାକୁ ପଡୁଛି। ଯେଉଁମାନେ ବାପା ମାଙ୍କ ସେବା ନ କରନ୍ତି ଶନିଙ୍କ ନାଁ ଶୁଣିଲେ ଥରନ୍ତି, ଆଉ ମହାପ୍ରଭୁ ଶନିଙ୍କ ଶନି। ତେବେ ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 24 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ରହିବେ 5ଟା ବାଜି 36 ମିନିଟ୍ 30 ସେକେଣ୍ଡ। ଏବଂ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଚତୁର୍ଦ୍ଦଶୀ ତିଥି। ଆଜି ମନେ ରଖନ୍ତୁ, ନିଷିଦ୍ଧ ଖାଦ୍ୟ ହେଉଛି ବିରି। ଆଜି ବିରି ଜାତୀୟ ଦ୍ରବ୍ୟ ଯେତେ ନ ଖାଇବେ ନିଜ ଶରୀର ପାଇଁ ସେତେ ଲାଭଦାୟକ ହେବ। ରାତି 9ଟା 28 ପରେ ଆପଣ ମାନେ ବିରି ଖାଇପାରିବେ, କିନ୍ତୁ ରାତି ସମୟରେ ବିଶେଷ କରି ବିରି ଖାଇବା ହିଁ ମନା ରାତ୍ରି ସମୟରେ। ତେବେ ଯାହା ହେଉନା କାହିଁକି, ଏକ ଶ୍ରେଷ୍ଠ କଥା ଆଜିର ଶୁଭ ବେଳାକୁ ଦେଖିବା। ଆଜି ସକାଳ 10ଟା ବାଜି 24 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ରାତି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ, ପୁଣି 12ଟା ବାଜି 2 ମିନିଟ୍ରୁ ରାତି 1 ବାଜି 38 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 26 ମିନିଟ୍ ଠାରୁ ରାତି 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା। ଟିକେ ଦୃଷ୍ଟି ପକାଇବା ଆଜିର ରାଶିଫଳ ଉପରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ବାଦାନୁବାଦ ରହସ୍ୟରେ ଲାଗି ରହିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଉତ୍ସାହିତ ରହିବେ। ମିଥୁନ ରାଶି ମାନେ କୌଣସି କାର୍ଯ୍ୟକୁ ପ୍ରତୀକ୍ଷା କରି ରହିବେ। କର୍କଟ ରାଶି ସମ୍ମାନିତ ହେବେ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟଯୋଗ ଅଛି, ଟିକେ ସାବଧାନରେ ଚଳନ୍ତୁ। କନ୍ୟା ରାଶି ଧନପ୍ରାପ୍ତି ଯୋଗ ଅଛି। ତୁଳା ରାଶି ଜୀବନରେ ଯାହା କିଛି ପାଇଥିଲେ ବା କରିଥିଲେ ଆଜି ସାର୍ଥକତାର ଯୋଗ ଅଛି। ବିଛା ରାଶି ଆଜି ଦାନ ଧର୍ମ ପାଇଁ ମନୋନିବେଶ କରିବେ ଏବଂ ଧନୁ ରାଶି ଆଜି ରୋଗ ଶୋକରେ ଟିକେ ଘାଣ୍ଟି ହେବାର ସମ୍ଭାବନା ଅଛି। ମକର ରାଶି ପ୍ରୀତି ଲାଭ ଯୋଗ ଅଛି। କୁମ୍ଭ ରାଶି ଯେତେ ଆଦର କଲେ ମଧ୍ୟ ଅନାଦର ପାଇବେ। ମୀନ ରାଶି ଆଜି ପରଚର୍ଚ୍ଚାରେ ଦିନ ଯିବ। ତେବେ ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜି ପ୍ରାତଃ ସମୟରୁ ଆପଣମାନେ ବଡ଼ ସୁନ୍ଦର ଭାବରେ ମା ଶୀତଳାଙ୍କ କଥା, ଯେହେତୁ ଆଜି ଶନିବାର, ଆପଣମାନେ ବଢ଼ିଆ କଥା ଦେଖିବେ। ଶନିବାରଟି ଶନିଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଶନିଙ୍କର ଗୁରୁ ବା ଶନି ଯାହାଙ୍କୁ ଡରନ୍ତି ସିଏ ହେଉଛନ୍ତି ହନୁମାନ। ତେଣୁ ଯେଉଁଠି ଶନିଙ୍କର ପ୍ରକୋପ ଥାଏ, ଯଦି ସେଠି ହନୁମାନଙ୍କୁ ଉପାସନା କରାଯାଏ ତାହେଲେ ଶନିଙ୍କ ଦଶା ଦୂରେଇ ଯାଏ, ମାନେ ଦୂରେଇ ଯାଏ କ'ଣ, ସୀମିତ ହୋଇଯାଏ। ଦ୍ୱିତୀୟ କଥା, ହନୁମାନଙ୍କର ଇଷ୍ଟ କିଏ? ହନୁମାନ ଅଷ୍ଟସିଦ୍ଧି ନବନିଧି ପାଇଛନ୍ତି ମାତୃଶକ୍ତି ବଳରେ ବଳିଆନ। ତେବେ ସେଇ ମାତୃଶକ୍ତି ଆଜି ଶନିବାରରେ ଆମେ ମାତୃ ଉପାସନାର କଥା ଆରମ୍ଭ କରିଛେ। ମା ଶୀତଳାଙ୍କ କଥାକୁ ଆପଣ ଶ୍ରବଣ କରିଛନ୍ତି। ଏବେ ଆମେ ଜାଣିବା ଭିତରେ ଗୋଟିଏ ମନ୍ଦିର ଅଛି, କାରଣ ଶକ୍ତି ତତ୍ତ୍ୱରେ ମନ୍ଦିର ଭିତରେ ଗୋଟିଏ ଅଛି ମନ୍ଦିର, ଶ୍ରୀମନ୍ଦିର ଭିତରେ, ଯାହାଙ୍କର ନାମ ହେଉଛି ବେଢ଼ାକାଳୀ। ଏଇ ଯେଉଁ ବେଢ଼ାକାଳୀ ମନ୍ଦିର ଆପଣମାନେ ଦେଖୁଛନ୍ତି, ମାନେ ମନ୍ଦିର ଭିତରେ ଏକ ଶ୍ରେଷ୍ଠ କଥା ହେଉଛି, ଶକ୍ତି ତତ୍ତ୍ୱରେ ସଦାବେଳେ ମନେ ରଖନ୍ତୁ, ପଞ୍ଚ ମହାଭୂତ ମଧ୍ୟ ଶକ୍ତି ତତ୍ତ୍ୱରେ ନିହିତ। ଆଶ୍ଚର୍ଯ୍ୟ ଲାଗିବ, ଆମେ ବେଢ଼ାକାଳୀଙ୍କ ବିଷୟରେ ତ ଆଲୋଚନା କରିବା ଏ ଶକ୍ତି ତତ୍ତ୍ୱ, କିନ୍ତୁ କ୍ଷିତିଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଅଧମ ଶରୀରା। ଆମର ଏ ଶରୀର ପାଞ୍ଚଟି ମହାଭୂତରେ ପ୍ରସ୍ତୁତ ବା ତିଆରି ବା ନିର୍ମିତ ହେଇଛି। କିନ୍ତୁ ଏଠି କଥା ଆସିଛି କ'ଣ ନା, ଇଏ ପଞ୍ଚ ମହାଭୂତରେ କିଏ ସେ ରହିଲେ ନା, ପଞ୍ଚ ମହାଭୂତ ରହିଲେ ପୃଥିବୀ, ଜଳ, ଅଗ୍ନି, ଆକାଶ, ପବନ। ଏ ପାଞ୍ଚଟି ମହାଭୂତରେ ଆମ ଶରୀରର ଗଠନ। ଆଉ ଇଏ ପାଞ୍ଚଟି ମହାଭୂତରେ ଶକ୍ତି ତତ୍ତ୍ୱ ଭରପୁର ଭାବରେ ରହିଛି। କେମିତି? ପୃଥିବୀ, କ୍ଷିତି ହେଲା ପୃଥିବୀ, ପୃଥିବୀ ଯାହା ହେଲେ ସୀତାଙ୍କ ପୃଥିବୀ ସମ୍ଭୂତା ସୀତା, ତାଙ୍କ ନାମ ପାର୍ଥିବୀ। ଏବଂ ଜଳ, ଜଳର ଜଳକନ୍ୟା ହେଉଛନ୍ତି ଲକ୍ଷ୍ମୀ, ବରୁଣ ରାଜ, ଜଳରାଜା ବରୁଣ, ବରୁଣଙ୍କ କନ୍ୟା ଲକ୍ଷ୍ମୀ, ଯାହା ଶକ୍ତି ତତ୍ତ୍ୱ। ପାବକ, ପାବକ ଅର୍ଥ ଅଗ୍ନି, ଅର୍ଥ ଅଗ୍ନି ତତ୍ତ୍ୱରେ ଆସନ୍ତି ଦୁର୍ଗା ଏବଂ ଦ୍ରୌପଦୀ। ଗଗନ ତତ୍ତ୍ୱ ଅର୍ଥ ଆକାଶ, ଆକାଶ ସଚୀମାତା ବା ଇନ୍ଦ୍ରାଣୀ। ଦ୍ୱିତୀୟରେ ସମୀରା ଅର୍ଥ ପବନ, ପବନ ହେଉଛନ୍ତି ଅଞ୍ଜନା। ପାଞ୍ଚଟି ଶକ୍ତି ତତ୍ତ୍ୱ ମଧ୍ୟ ଏଥିରେ ନିହିତ ରହିଛି। ତେବେ ଏଇ ଯେଉଁ ବେଢ଼ାକାଳୀ ତତ୍ତ୍ୱରେ ଶ୍ରୀମନ୍ଦିର ଭିତରେ ନୀଳମାଧବଙ୍କ ମନ୍ଦିର ଉତ୍ତରକୁ ବେଢ଼ାକାଳୀଙ୍କ ମନ୍ଦିର ଅଛି। ଆପଣମାନେ କେତେବେଳେ ଯିବେ, ଯେମିତି ନୀଳମାଧବ ମନ୍ଦିର ଦେଖିବେ କେଉଁଠି ନା, ଆପଣ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ମନ୍ଦିର ଯାଇଥିବେ। ଟିକେ ଏବେ ବର୍ତ୍ତମାନ ଭାବନ୍ତୁ, ଆପଣମାନେ ଘରେ ବସିଛନ୍ତି ଟିଭି ସାମ୍ନାରେ, ତ ବେଢ଼ାକାଳୀ ଦର୍ଶନ କରିବା ଏଇଠି ଚିନ୍ତା କରନ୍ତୁନି। ଦେଖନ୍ତୁ, ଆପଣ ସିଂହଦ୍ୱାର ବାଟେ ଏମିତି ଗଲେ, ପତିତ ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କଲେ, ପତିତ ପାବନଙ୍କୁ ଦର୍ଶନ କଲେ, ଯାଉଛନ୍ତି ଆପଣ। ଏଠି ଗଲେ, 22 ପାହାଚ ଚଢ଼ିଲେ, ଏ ଆମର ମୋଟା ମୋଟା ପେଟା ପେଟା ସାଆନ୍ତେ ରହିଛନ୍ତି, ଠିଆ ହେଇଛନ୍ତି, ତାଙ୍କୁ ବି ଦେଖିଲେ। ପିଲାଟିଏ କାଖେଇକି ଯାଉଛନ୍ତି, ତାଙ୍କୁ ଦେଖିଲେ। ଏ ସବୁ ଚାଲିଲେ, ସିଧା ଯାଆନ୍ତୁ, ଆଉ ରୁହନ୍ତୁନି। ତୁଳସୀ ନେବେ, ନେଇକି ଯାଆନ୍ତୁ, ଆହୁରି ଭଲ, କିଛି ମନ୍ଦ ନାହିଁ। ଭିତରୁ ଆପଣ ଭିତରକୁ ପ୍ରବେଶ କଲେ, ଆଉ ସେଇଠୁ ଆମ ଦୃଷ୍ଟି ଗୋଚର ହେଉନି। ଯଦି ହେଉନି, ଟିକେ ମାନସିକ ଦୃଷ୍ଟି ପକାନ୍ତୁ। ସିଧା ଯିବେ, ଭିତରକୁ ପ୍ରବେଶ କଲା ପରେ ସାତ ପାହାଚ ଦେଇ ମନ୍ଦିର ଭିତରକୁ ଗଲେ, ବାସ୍ ଦର୍ଶନ କଲେ। ବାହାର କାଠ ପଟୁ ଯଦି ଆସିଲେ, ନହେଲେ ଭିତର କାଠ ପଟୁ, ଯୋଉଠି ଦର୍ଶନ ମିଳିଲା, ଆପଣ ଧରି ନିଅନ୍ତୁ ଆପଣ ଜୟ ବିଜୟ ଦ୍ୱାର ଦେଇ ଭିତର କାଠ ଦର୍ଶନ କରିଦେଲେ। ଯେମିତି ଦର୍ଶନ ମହାପ୍ରଭୁଙ୍କୁ କରିଦେଲେ, ମୁଣ୍ଡିଆଟିଏ ମାରିଦେଲେ, ବାଁ ପଟେ ବାହାରିଲେ, ମୁକ୍ତି ମଣ୍ଡପ ପଟେ ବୁଲିଗଲେ। ବୁଲିଗଲା ପରେ କିଏ? ବିମଳା। ବିମଳାଙ୍କ ପାଖରେ ଆପଣମାନେ ପୁଣି ଆସିଗଲେ, ସାକ୍ଷୀଗୋପାଳ ମନ୍ଦିର ଦେଇ ପଶ୍ଚିମ ଦ୍ୱାର ପହଞ୍ଚିଲେ। ପଶ୍ଚିମ ଦ୍ୱାରରୁ ସିଧା ଆପଣ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ। ଆଚ୍ଛା, ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ପୂର୍ବରୁ ଠିକ୍ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଲାଗି ଗୋଟିଏ ମନ୍ଦିର ଅଛି, ନୀଳମାଧବଙ୍କ ମନ୍ଦିର। ତାର ଉତ୍ତର ପଟକୁ ତା ପାଖକୁ ଟିକେ କଣେଇକି ଅଛନ୍ତି କିଏ ସେ ନା ବେଢ଼ାକାଳୀଙ୍କ ମନ୍ଦିର। ମାନେ ଏଥର ଆପଣ ଦର୍ଶନ କଲେ, ମୁଣ୍ଡିଆଟେ ମାରନ୍ତୁ, ଆଉ ଡେରି କରନ୍ତୁନି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଗଲା ଶନିବାରରେ। ତାହେଲେ ଆଶୀର୍ବାଦ ମିଳିଲେ ମାର କ'ଣ ହବ? ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟ ସିଦ୍ଧି ପ୍ରାପ୍ତି, ନବନିଧି ପ୍ରାପ୍ତି ମାର ଆଶୀର୍ବାଦରେ। କାହିଁକି ନା ମାର ମମତା ଯଦି ଅଛି, ବାପା ଆଉ ଯିବେ କୁଆଡ଼େ? ବାପା ସବୁଠି ଦୁନିଆ ସାରାକୁ ଡରଉଥିବେ, କିନ୍ତୁ ମା ପାଖରେ ବାପା ଡରୁଥିବେ। ସତ କଥା, ଆପଣ ଭଲ କି ଦେଖନ୍ତୁ, ଏମିତି କୌଣସି ଘର ନାହିଁ ଯିଏ ମାନେ ସ୍ତ୍ରୀଙ୍କି ଡରନ୍ତିନି। ଆପଣ ଭଲ କି ଦେଖୁନାହାନ୍ତି, ନହେଲେ ତ ଦରକାର ମହାଭାରତ କରିବା, ଚୁପ୍ ରହିଯାଅ। ବହୁତ ଅଛି, ସେ ଛାଡ଼ନ୍ତୁ ସେ କଥା। ତେବେ ସେ ମନ୍ଦିରଟି ସତ୍ୱଲିପି ଅନୁସାରେ କୋଉ କେତେ କ୍ରମାଙ୍କରେ ଦେଖିବେ, 56 କ୍ରମାଙ୍କରେ ଅଛି ସେ ମନ୍ଦିରଟି। ଶ୍ରୀମନ୍ଦିରର ପଶ୍ଚିମ କୋଣ ଏବଂ ନୀଳମାଧବ ଏବଂ ଲକ୍ଷ୍ମୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱ। ଇଏ ହେଉଛି ଏକ ମାନେ ଅତି ଉଚ୍ଚ ନୁହଁ କି ଅତି ନୀଚ ନୁହଁ ସେ ମନ୍ଦିରଟି। ଆପଣ ଦର୍ଶନ କରନ୍ତୁ, ଦେଖନ୍ତୁ। ଆଗ ତ ଆମେ ମାଆଙ୍କୁ ଦର୍ଶନ କଲେ, ମନ୍ଦିରକୁ ଦେଖିବା, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ସେଇ ବେଢ଼ା କାଳୀଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? କେହି କେହି ଭଦ୍ରକାଳୀ ମଧ୍ୟ କୁହାଯାଏ। ତେଣୁ ସେଠି ଭକ୍ତମାନେ ପ୍ରାର୍ଥନା କରିଛନ୍ତି, ପଣ୍ଡିତ ମହାଶୟ ରାମ ରାମ, ଜୟ ଜଗନ୍ନାଥ। ମହାପ୍ରଭୁ ଏଠି ସରିଲା, ଦର୍ଶନ କଲେ, ପଣ୍ଡିତ ଓହ୍ଲେଇଲେ 22 ପାହାଚରେ। ହଁ, ତେଣୁ ସେଠି ପ୍ରାର୍ଥନା କ'ଣ କରନ୍ତି ଜାଣିଛନ୍ତି? ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ମୁକୁଟ ଅଗ ଗଗନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଭ୍ରୁକୁଟି କୁଟିଲ କୋପ ନୟନ ଦୁରୁ ଦରଶନ ଦଶନ ଭୟନ ସକଲ ଜଲଦ ଅଙ୍ଗ ଭୟଦ ଦକ୍ଷିଣ କର ଝଲ ଖଡ଼ଗ ବାମେ ଖପର ପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ମାଙ୍କର ପ୍ରାର୍ଥନା ବହୁତ ବଢ଼ିଆ ବଢ଼ିଆ କଥା ଅଛି ଏଥିରେ। କରେ ଧରି ଖଡ଼ଗ ଅଙ୍ଗ ରାଗ ଯୋଗିନୀ ଗଣ ଗର୍ଜ ସଙ୍ଗ ଠାଠ କମକ କରି ତୁରଙ୍ଗ କଡ଼ମଡ଼ ରଡ଼ ଦଶନ ପ୍ରସନ କରେ ଧରି ମୁଣ୍ଡ ମାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ମାଙ୍କୁ କେହି କେହି ଭଦ୍ରକାଳୀ ରୂପରେ ମଧ୍ୟ ପ୍ରାର୍ଥନା କରନ୍ତି। ଆହୁରି ପୁଣି କେହି କେହି କ'ଣ କରନ୍ତି, ଗୁହ୍ୟକାଳୀ ଭାବରେ ମଧ୍ୟ ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଥିବା ଜଣାଯାଏ ମା ବେଢ଼ାକାଳୀଙ୍କ କଥା। ଇଏ ତ କାଳୀଙ୍କ ମାନେ କାଳୀ ମହାକାଳଙ୍କ କାଳ ମହାକାଳ, ପୁରୁଷ ତତ୍ତ୍ୱରେ ମହାକାଳ ଏବଂ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ମହାକାଳୀ। ସେଥିପାଇଁ ତାଙ୍କୁ କୁହାଯାଏ ଦକ୍ଷିଣ କାଳୀ, ଗଛ କାଳୀ, ବେଢ଼ା କାଳୀ, ଶ୍ୟାମା କାଳୀ, ଏସବୁ କାଳୀ ତତ୍ତ୍ୱରେ। ଅନ୍ୟ କଥାରେ ଆପଣ ଦେଖିବେ କଳା, କାଳ, କାଳୀ, କାଳିକା, କାଳରାତ୍ରି, ଇଏ ସବୁ ମହାପ୍ରଭୁଙ୍କ ଦର୍ଶନରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ହେଇକି ରହିଛି। ତେବେ ଏଇ ଯେଉଁ ବେଢ଼ାକାଳୀଙ୍କ ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଟିକେ ଦୃଷ୍ଟି ପକାଇବା, ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଲେଖାକୁ, ସିଏ ପୂର୍ବେ ମନ୍ଦିର ଚାରିପଟ ବହୁ ଗଛପତ୍ର ଅରଣ୍ୟରେ ଭରପୁର ହେଇଥିଲା ବୋଲି କଥା ଆସେ। କାଳୀଙ୍କ ପ୍ରକୋପରୁ ବହୁତ ଲୋକ ଭୟଭୀତ ହେଉଥିଲେ। ଏମିତିକି କୁହାଯାଏ କେତେକ ମୃତ୍ୟୁବରଣ ମଧ୍ୟ କରୁଥିଲେ। ଆଶ୍ଚର୍ଯ୍ୟ କଥା ଇଏ। ଏମିତିକି ଭୟରେ ରାତ୍ରି ସମୟରେ ଲୋକେ କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଲେ। ତେବେ ମରହଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ କାଳୀଙ୍କ ଆଗରେ ଆଉ ଜଣେ ମୂର୍ତ୍ତି, ଯାହା ବର୍ତ୍ତମାନ ବିଗ୍ରହ ଅଛନ୍ତି ଆପଣ ଦେଖିବେ, ତାଙ୍କୁ ସ୍ଥାପନା କରାଗଲା। ଇଏ ମନ୍ଦିର ମହାଲକ୍ଷ୍ମୀ ମନ୍ଦିରର ନିର୍ମାଣର ଯେଉଁ ସମସାମୟିକ ବୋଲି କେତେ ଜଣ ଲୋକ ବି ମତ ପ୍ରକାଶ କରନ୍ତି। ତେବେ ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ଭାବରେ ଅଭିହିତ କରାଯାଏ ମଧ୍ୟ ଗୋଟିଏ ମତ ଆସେ। ଝୁଡ଼ି ଜିନିଷ ନେଇକି ଯାଇଥିଲେ, ତାକୁ ରଖିଲେ, ପୁଣି ଆସୁଛନ୍ତି, ଆଉ କିଛି ଦ୍ରବ୍ୟ ନେଇକି ଯିବେ। ସିଂହଦ୍ୱାରରେ ଚାଲିଛି ଭକ୍ତ ସମାଗମ, ଭକ୍ତଙ୍କର ଭିଡ଼, ମାଘ ମାସର ବୁଡ଼ର ଭିଡ଼, ମାଘ ମାସ ବ୍ରତର ଭିଡ଼। ହଁ, ଆଉ ଗୋଟେ ଦିନ ମାଘ ବ୍ରତ, ତାପରେ ଆସିଯିବ ଫଲଗୁନ, ମାଘ ଗଲେ ଫଗୁଣ। ହଁ, ବଢ଼ିଆ ଆସୁଛେ ମିଳିତ ସର୍ବ ଦେବଗଣ, ଦୋଳ ବେଦୀରେ ଦେବତା, ବହୁତ ବଢ଼ିଆ ବଢ଼ିଆ କଥା। ତେବେ କଥା ଅଛି, ଜଗନ୍ନାଥ ଏବଂ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କ ପହୁଡ଼ ନୀତି ଯେତେବେଳେ ସରିବ, ତାପରେ ମା ଜାଗ୍ରତ ପ୍ରହରୀ ବା ବେଢ଼ାର ରକ୍ଷାକର୍ତ୍ତା ରୂପରେ, ରକ୍ଷାକର୍ତ୍ତି ରୂପରେ କାର୍ଯ୍ୟ କରିଥାନ୍ତି ମା। ଇଏ ଗୋଟେ ଆହୁରି ମାନେ ବଢ଼ିଆ କଥା, ମା ବେଢ଼ା କାଳୀ। ତେଣୁ ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ଭଦ୍ରକାଳୀ ବା ବେଢ଼ାକାଳୀ ମା ଅଧିଷ୍ଠିତା। ଏବଂ ଭଦ୍ରକାଳୀ ହେଉଛନ୍ତି କ'ଣ ନା ପରମ ବୈଷ୍ଣବୀ। ମା କ'ଣ କରନ୍ତି? କାଳୀ ମୂର୍ତ୍ତି ଓଷୁଅ, ଓଷୁଅ ମାନେ ଏଠି ଔଷଧ କଥାକୁ ଓଷୁଅ ପ୍ରାକ୍ତନ ଭାଷାରେ। ସେଥିରେ କ'ଣ ନା ଝୁଣା ଏବଂ ତୈଳ ମିଶ୍ରିତ ଗୋଟିଏ ମାନେ ଉପାଦାନରେ ପ୍ରସ୍ତୁତ ହୋଇଥାଏ, ଯାହାକୁ ଓଷୁଅ। ସେ ମାନେ ମୂଳ ପ୍ରସ୍ତର ମୂର୍ତ୍ତି କ'ଣ ହୁଏ ନା ପଶ୍ଚାତ ଭାଗରେ ଅଧିଷ୍ଠିତା। ତେବେ ତା ଦର୍ଶନୀୟ ହୋଇପାରେ ବୋଲି ମଧ୍ୟ କୁହାଯାଏନି, ଦର୍ଶନ ମିଳେନି। ମା ଓଷୁଅ ମୂର୍ତ୍ତିରେ ଅର୍ଥ ମା ହେଉଛନ୍ତି ରେ ନିର୍ମିତ ଓଷୁଅରେ ମୂର୍ତ୍ତି। ହଁ, ବର୍ତ୍ତମାନର ମୂର୍ତ୍ତିଙ୍କର ଡାହାଣ ପାଖକୁ ଗୋଟିଏ ରନ୍ଧ୍ର ରହିଛି ବା ଛିଦ୍ର ରହିଛି ବା କିଛି ଜଳାପଞ୍ଜର ରହିଛି, ସେ ରନ୍ଧ୍ର। ସେ ରନ୍ଧ୍ର ବାଟେ ପ୍ରତିଦିନ ଫୁଲ ଚନ୍ଦନ ଦିଆଯାଇ ପଶ୍ଚାତ ଭାଗରେ ଥିବା ମୂଳ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେବେ ବର୍ତ୍ତମାନର ଯାହା ଦେଖାଯାଉଛନ୍ତି, ଯେଉଁ ମା ବିଗ୍ରହ ମା ପୂଜା ପାଉଛନ୍ତି ବା ସ୍ଥାପନା ଦେବୀ ବିଗ୍ରହ, ସେ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା ଏବଂ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ କାଳୀ ବିଗ୍ରହ, ଦୁଇ ଭୁଜ ବିଶିଷ୍ଟା। ମା ହେଉଛନ୍ତି ଦୁଇ ଭୁଜା। ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଯେତେବେଳେ ମାନେ ଉତ୍ତୋଳିତ କରି ସେ ଖଡ଼ଗ ଧାରଣ କରିଥିବା ସ୍ଥଳରେ ବାମ ହସ୍ତରେ ଖର୍ପର ଧାରଣ କରି ଜାନୁ ଉପରେ ସେ ରହିଛି ଏବଂ ଅତି ଭୟଙ୍କର ଲହ ଲହ ଜିହ୍ୱା ମାଙ୍କର, ଲହ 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 ଜିହ୍ୱା ମାଗୋ ଘୋର ଦାନ୍ତ ପାଟି, ମାଙ୍କର ପ୍ରାର୍ଥନାରେ ପଢ଼ାଯାଏ। ଆପଣ ମଙ୍ଗଳା ସ୍ତୁତିରେ, ସର୍ବମଙ୍ଗଳା ସ୍ତୁତିରେ ଜାଣିବେ। ଏବଂ ବିସ୍ଫାରିତ ନେତ୍ର ମାଙ୍କର ଉଗ୍ର ଭାବର ସୂଚକ। ପୁଣି କ'ଣ କରେ ଧରି ମୁଣ୍ଡମାଳିକା, ଏପଟେ ଗଳାରେ ମଧ୍ୟ ମୁଣ୍ଡମାଳ। ଜମି ସଂଖ୍ୟା 56ରେ 56 କ ବେଢ଼ାକାଳୀଙ୍କ ବାହନ ରୂପରେ ଜଣେ ସିଂହ ମୂର୍ତ୍ତି ପ୍ରତିଷ୍ଠିତା ମା ପ୍ରତିଷ୍ଠିତ। ଏବଂ ଜଗମୋହନରୁ ଭକ୍ତଗଣମାନେ ଦେବୀଙ୍କୁ ଦର୍ଶନ ପୂର୍ବକ ମଧ୍ୟ ପ୍ରଣାମ କରିଥାନ୍ତି। 1553-54 ମସିହାରେ ପ୍ରସ୍ତୁତ ଶ୍ରୀମନ୍ଦିର ସ୍ୱତଲିପିରେ ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିର ସେବକ ଯିଏକି ମୀନା ପ୍ରତିହାରୀ, କାଳୁ ପ୍ରତିହାରୀ, ବନ୍ଧୁ ପ୍ରତିହାରୀ, କୁସୁନୁ ଖୁଟିଆଙ୍କ ପରିବାରମାନେ ବେଢ଼ ପାଳି ଅନୁଯାୟୀ ଏ ଦେବୀଙ୍କ ସେବା ପୂଜା କରିଥାନ୍ତି ବୋଲି ଉଲ୍ଲେଖ ଆସେ। ତେବେ ଶ୍ରୀମନ୍ଦିର କୋଠରୁ ବାହାର ଦେଉଳିରୁ କାକରାଟିଏ ମିଳେ, ଅର୍ଥାତ୍ ମାଙ୍କୁ କେବଳ ଶୀତଳ ଭୋଗ ମଣୋହି କରାଯାଏ। ବେଢ଼ାକାଳୀଙ୍କ ସେବକମାନେ ନିଜ ଖର୍ଚ୍ଚରେ ମାଙ୍କର ସ୍ନାନ, ମାର୍ଜନା, ମଇଲମ, ବେଶ ଏସବୁ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଭକ୍ତ। କ'ଣ ଦୀପଟିଏ ପ୍ରଦୀପ କ'ଣ ଲଗାଉଛନ୍ତି, ଟିକେ ଆଢ଼ୁଆଳରେ ରହିଯାଇଛନ୍ତି। ଆଉ ଏପଟେ ଦକ୍ଷିଣା ଦେବାକୁ କିଛି ଚାହୁଁଛନ୍ତି, କାଢ଼ୁଛନ୍ତି ନା କ'ଣ, ବଳିତା ନା ଦକ୍ଷିଣା, ସେ ଯାହା ହଉ। ଆଉ ଜଣେ ମା ଏଠି ଦୀପରେ ବଳିତାଟିଏ ଥୋଇ ଦେଉଛନ୍ତି। ଆରେ ବଳିତା ଓ ଆଳତି ନେଲେ, ହଉ ବଢ଼ିଆ। ଏମିତି ଆଳତି ତ ଅଗ୍ନି ଯେତେ ନେଲେ ସରିବାର ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କ ମନ୍ଦିର ପ୍ରଶସ୍ତ ମନ୍ଦିର ଆସିଛି। ଆଉ କେହି ଆସିଲେ ଚାହିଁଲେ ଅରୁଣଙ୍କୁ ମୁଣ୍ଡିଆଟିଏ ମାରିଲେ ଏବଂ ପୁଣି ଗନ୍ତବ୍ୟ ସ୍ଥଳରେ ଯାତ୍ରା କରିବେ। କେଉଁଠା ଗନ୍ତବ୍ୟ ସ୍ଥଳ? ମହାପ୍ରଭୁଙ୍କ ଦର୍ଶନ। ନହେଲେ ଯଦି କିଏ ଏପଟେ ବାହାରିକି ଆସିଛନ୍ତି ବାହାରକୁ ଚାଲିଲେ ଆଉ କ'ଣ। ତେବେ ପର୍ବାଣୀ ନୀତି ଅନୁସାରେ ଯଦି ଦେଖିବେ, ଆଶ୍ୱିନ ଷୋଳ ପୂଜା ଅବକାଶରେ କୋଠରୁ ଦୈନିକ ଖେଚେଡ଼ି ଗୋଟେ ଗୋଟେ ଏବଂ ଚାରିଟି କୋରା ବର୍ତ୍ତମାନ ଆସିଗଲେ। ଆଜି କାଳ ମହାପ୍ରଭୁ ଆଜି କଳା ରଙ୍ଗ ପରିଧାନ କରିବେ। ଆଜି କାଳି କଳା, ଇଏ କଳାର ମହା ମାନେ କାଳର ମହାକାଳ ଶକ୍ତି ତତ୍ତ୍ୱରେ ଯେ ମହାକାଳୀ, ହଳଦିଆ ବର୍ଡ଼ର ଅଛି ଏବଂ କଳା ପୋଷାକ ଧାରଣ କରୁଛନ୍ତି କିଏ? ସେ ମହାପ୍ରଭୁ ଆଜି ପତିତ ପାବନ ଜଗନ୍ନାଥ ମଧ୍ୟ କଳା ପୋଷାକ ଧାରଣ କରନ୍ତି। ଶନିବାରରେ କଳା, ରବିବାରରେ ଲାଲ, ସୋମବାରରେ ଧଳା, ମଙ୍ଗଳବାରରେ ବାରପାଟିଆ, ବୁଧବାରେ ନୀଳ, ଗୁରୁବାର ହଳଦିଆ। ଏଇ ମହାପ୍ରଭୁଙ୍କର ସବୁ ବସ୍ତ୍ରର ହିସାବ। ତେବେ ଯାହା ହଉନା କାହିଁକି, ମାଙ୍କୁ ଚାରିଟି କୋରା ଏବଂ ଗୋଟିଏ ମୁଆଁ ମନ୍ଦିରକୁ ଆସିଥାଏ। ଏତଦ୍ ବ୍ୟତୀତ ଷୋଳ ପୂଜା ପାଇଁ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଆମେ ଦର୍ଶନ କରୁଛେ କାହାକୁ ନା ପତିତ ପାବନ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ପ୍ରତୀକ ସ୍ୱରୂପ ବିଗ୍ରହ, ପ୍ରତିମା ସ୍ୱରୂପ ପ୍ରତୀକାତ୍ମକ ବିଗ୍ରହ, ସେ ମଧ୍ୟ କଳା ବସ୍ତ୍ର ପରିଧାନ କରୁଛନ୍ତି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। କାଳୀಂ କରାଲ ବଦନା ମୁଣ୍ଡମାଲା ବିଶୋଭିତାಂ ଲୋଲ ଜିହ୍ୱାಂ ତ୍ରିନେତ୍ରାଙ୍ଗ ଖଡ଼ଗ ପାତ୍ର ଧରାନନାಂ ଗୁହ୍ୟାଦ୍ ଗୁହ୍ୟତମାಂ ଦେବୀ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟ ଚକ୍ରେଶ୍ୱରୀಂ ବନ୍ଦେ କାଳିକାಂ କାଳମାତ୍ରକାಂ। ମାଙ୍କୁ ପ୍ରାର୍ଥନା କରନ୍ତି ଭକ୍ତମାନେ, ବିଶେଷ କରି ଶାକ୍ତ ଉପାସକମାନେ ମଧ୍ୟ, ଶାକ୍ତମାନେ ଶକ୍ତି ଉପାସକ ଶାକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କାଳୀ ରୂପରେ ପ୍ରଣାମ କରିଥାନ୍ତି। କହନ୍ତି, ହେ ମାତ, ତୁମେ କରାଳ ବଦନା, ତୁମେ ନରମୁଣ୍ଡମାଳରେ ବିଭୂଷିତା, ତୁମର ଜିହ୍ୱା ଅତି ଚପଳ, ମା ତୁମେ ତ୍ରିନେତ୍ରା, ତୁମେ ପୁଣି ଖଡ଼ଗଧରା, ପାନପତ୍ର ତୁମ ଅଧରକୁ ସ୍ପର୍ଶ କରୁଅଛି, ତୁମେ ଅପ୍ରକଟତା ମା, ଗୁହ୍ୟଚକ୍ରର ଅଧୀଶ୍ୱରୀ, ତୁମେ ସିଦ୍ଧିଦାୟିନୀ କାଳିକା କାଳମାତୃକା, ତୁମକୁ ବାରମ୍ବାର ଆମେ ପ୍ରଣାମ କରୁଛୁ। ତେବେ ବେଢ଼ା ପରିକ୍ରମାରେ ଭକ୍ତମାନେ ମା ବେଢ଼ା କାଳୀଙ୍କି ଦର୍ଶନ କରି ପୁଣି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରି ଯାଇଥାନ୍ତି। ଇଏ ତ ରହିଲା ବେଢ଼ାକାଳୀଙ୍କର ବଢ଼ିଆ କଥା। କିନ୍ତୁ ବାସ୍ତବରେ ଯଦି ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ବେଢ଼ାକାଳୀ, ଏପଟେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଆହୁରି ଗୋଟିଏ କଥା ମଧ୍ୟ, ମାଙ୍କର ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ଇଏ ସମୟରେ ମା ହେଉଛନ୍ତି କାଳରାତ୍ରି। ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ସ୍ୱତନ୍ତ୍ର କାଳୀ ପୂଜା, ଆମର ଦୀପାବଳି ସମୟରେ ଯାହା କାଳୀ ପୂଜା। ତେବେ ଏସବୁକୁ ଦେଖିଲା ବେଳକୁ ରାମ କଥାରେ ଆପଣମାନେ ଦେଖିବେ, ଶ୍ରୀରାମଙ୍କ ଅଭିଷେକ ମଙ୍ଗଳ ଉତ୍ସବ କଥା ଶୁଣିକି କୌଶଲ୍ୟାଙ୍କର ପୂଜା, କାହାକୁ ପୂଜା ନା କାଳୀଙ୍କୁ ପୂଜା।
ଗ୍ରାମ ଦେବତୀ ଇଷ୍ଟ ଦେବୀଙ୍କ ପୂଜା। କ'ଣ? ପୂଜି ଗ୍ରାମ ଦେବୀ ସୁର ନାଗା, କହେଉ ବିହୋରି ଦେନ ବଲି ଭାଗା। ଅର୍ଥାତ୍ ମା କୌଶଲ୍ୟା ଗ୍ରାମଦେବୀ ବା କାଳୀ ମୂର୍ତ୍ତି ବା ଶକ୍ତି ମୂର୍ତ୍ତିଙ୍କୁ ସମୟର ସଦୁପଯୋଗ କରିଛନ୍ତି। ଏମିତିକି କାଳରୁ ମହାକାଳ ବା ମହାକାଳୀ, ଯାହାଙ୍କ ଆଶୀର୍ବାଦରୁ ମୁହୂର୍ତ୍ତର ନିର୍ଣ୍ଣୟ କରାଯାଏ ଏବଂ ପ୍ରତ୍ୟେକ କାର୍ଯ୍ୟର ସମୟ, ମୁହୂର୍ତ୍ତ ବା ବେଳାକୁ କାଳୀ କିମ୍ବା ଅନ୍ଧକାର ତତ୍ତ୍ୱରୁ ବିମୁକ୍ତ କରି, ଯଥା ପାପ ବର୍ଜିତ କରି, ନିଷ୍କଳଙ୍କ କରି ଯେ ଶୁଭ କାଳ ଦିଅନ୍ତି, ତାଙ୍କୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବୀ ବା ଗ୍ରାମଦେବତୀ ଯେ କାଳୀ ତତ୍ତ୍ୱର ଦେବୀ, ତାଙ୍କୁ ପୂଜା କରାଯାଏ। ଇଏ ହେଉଛି ଏକ ଶ୍ରେଷ୍ଠ କଥା, କାଳୀ ତତ୍ତ୍ୱରେ ମହାପ୍ରଭୁଙ୍କୁ ପୂଜା। ତେଣୁ ଶ୍ରୀରାମ, ଆପଣ ଦେଖିବେ ଭାଇ ଶ୍ରୀରାମଙ୍କର ଶୁଭ ମନାସିକି କାଳର ଦେବୀ କାଳୀଙ୍କୁ ଭରତ ମଧ୍ୟ ପୂଜା କରିଥିଲେ। ବନବାସ ସମୟ କଥା, ଅନେକ ସମୟ, ତେଣୁ ଶୁଭ ମନାସିକି ଭରତ ପୂଜା କରିଥିଲେ। ତାପରେ ପୁଣି ବିବାହ ପ୍ରସଙ୍ଗରେ ଜାନକୀଙ୍କର ମଧ୍ୟ ମା କାଳୀଙ୍କୁ ପୂଜା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ଶକ୍ତି ତତ୍ତ୍ୱରେ ମାନେ ଉତ୍ସର୍ଗ, ଯିଏକି ଜୟ ଜୟ ଗିରିବର ରାଜକିଶୋରୀ ରୂପରେ। ପୁଣି ଆପଣମାନେ ଦେଖିବେ ଯେତେବେଳେ ମହାକାଳୀଙ୍କର ମହାଇଷ୍ଟ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମଙ୍କର ଜାନକୀଙ୍କୁ ନେଇକି ଦର୍ଶନ, ଇଏ ଗୋଟେ ବଢ଼ିଆ କଥା ସେଠି ଆସିଛି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ ସମୟରେ ସେଠି ମଧ୍ୟ ମହାକାଳୀଙ୍କୁ ଦର୍ଶନ। ଆପଣ ଦେଖିବେ ରାମଚଣ୍ଡୀ ପୂଜାରେ କାଳକୁ ନିୟନ୍ତ୍ରଣ କରି ଶ୍ରୀରାମଙ୍କର କାଳ ଜୟ। ପୁଣି ଆହୁରି ବିଶେଷ ଭାବରେ ଯଦି ଦେଖିବେ, ରାମ କୃପାରୁ ହନୁମାନଙ୍କର ମହାକାଳୀ ଲଙ୍କା ଦେବୀଙ୍କୁ ଜୟ। ଆଶ୍ଚର୍ଯ୍ୟ କଥା। ତାମାନେ ଏଠି ଚିନ୍ତା କରନ୍ତୁ, ସବୁର ଶୀର୍ଷରେ ମହାପ୍ରଭୁ ଜଗନ୍ନାଥ କଳା ବସ୍ତ୍ର ପିନ୍ଧି ହଳଦିଆ ଧଡ଼ି କେତେ ସୁନ୍ଦର ଭାବରେ ତାକୁ ମାନେ ବେଢ଼ କରିସାରିଲେଣି, ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ବାଗରେ ମହାପ୍ରଭୁ ବସ୍ତ୍ର ପିନ୍ଧୁଛନ୍ତି। ତେଣୁ ଶ୍ରୀରାମଙ୍କ କଥାରେ ଯୁଦ୍ଧ ପ୍ରାକରୁ ଶ୍ରୀରାମଙ୍କର ଦୁର୍ଗା ତତ୍ତ୍ୱରେ କାଳ ବା ସମୟକୁ ଜୟ ଏବଂ କାଳ ମହାକାଳ ଏବଂ ମହାକାଳୀ ବା ଏ କଥା ଆସି କ'ଣ ନା କାଳରାତ୍ରିଙ୍କ ଦୟାରୁ ବା କାଳୀଙ୍କ ଦୟାରୁ ହିଁ ଏସବୁ ହେବା ସମ୍ଭବ ହୋଇଛି। ତେଣୁ କାଳୀ ତତ୍ତ୍ୱ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କାଳୀ ତତ୍ତ୍ୱର ମହାନତା ପ୍ରସିଦ୍ଧି ଲାଭ କରିଛି। ଦେଖିବେ କାଳୀ ତତ୍ତ୍ୱରେ କାଳରାତ୍ରିଙ୍କ କଥାରେ ଆପଣ ଦେଖିବେ ରାହୁ କାଳୀ ମାନେ ରହୁ କାଳୀ, ଶ୍ୟାମା କାଳୀ, ବେଢ଼ା କାଳୀ, ଦକ୍ଷିଣ କାଳୀ, ଶ୍ମଶାନ କାଳୀ, ଗଛ କାଳୀ, କୃଷ୍ଣ କାଳୀ, ଏସବୁ କାଳୀ ପୂଜାର ସମ୍ବର୍ଦ୍ଧନ ଉତ୍କଳରେ ମଧ୍ୟ ବହୁ ପ୍ରାକରୁ ଉପାସନାରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ମାଙ୍କୁ ଗୋଟେ ସ୍ୱତନ୍ତ୍ର ଉପାସନା କରାଯାଏ, ଯାହାକି ନବରାତ୍ରି ପୂଜାରେ ପ୍ରଥମಂ ଶୈଳପୁତ୍ରୀ ତୁ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡକಂ, ପଞ୍ଚମಂ ସ୍କନ୍ଦ ମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଚାଷ୍ଟମମ୍। ଅର୍ଥାତ୍ କ'ଣ ନା ସପ୍ତମରେ କାଳରାତ୍ରି, ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ। ପୁଣି ଯାହାଙ୍କର ବାହନ ମଧ୍ୟ ଗର୍ଦ୍ଦଭ ବା ଗଦ, ପୁଣି ଯିଏ ଲୌହ ଭଳି ମାନେ ବିଦ୍ୟୁତ ଭଳି ଲୌହ କଣ୍ଟାକୁ ଧାରଣ କରିଥାନ୍ତି। ତେବେ ସେଠି କ'ଣ ନା କାଳ, ଏଠି ଆପଣ ଦେଖିବେ କାଳ ଆଉ ରାତ୍ରି, ମା ରାତ୍ରି ସମୟରେ ମନ୍ଦିରର ରକ୍ଷାକର୍ତ୍ରୀ ବୋଲି କୁହାଯାଏ। କାରଣ କ'ଣ ନା କାଳ ଆଉ ରାତ୍ରି ଇଏ ଦୁଇ ଜଣ ଯାକ ଅନ୍ଧକାରର ପ୍ରତୀକ। ଜୀବର ବିଭିନ୍ନ ଜଡ଼ତା ରୂପୀ ଅନ୍ଧକାରକୁ ଦୂର କରିବା ପାଇଁ ମା କାଳୀଙ୍କର କାଳରୂପୀ କରୁଣା ଜ୍ଞାନ ରୂପକ ଆଲୋକ ହିଁ ହୋଇଥାଏ, ଯେଉଁଠିକି ମନୁଷ୍ୟର ସ୍ଥୂଳ ବୁଦ୍ଧି ଅଗୋଚର ହେଇଥାଏ ବା ଯାହା ଅନ୍ଧକାର ଥାଏ, ତାହା ହେଉଛି କାଳୀ ତତ୍ତ୍ୱର ନିର୍ଯାସ। ଅର୍ଥ ସନ୍ତାନ ପାଇଁ ମା କାଳରାତ୍ରିଙ୍କ କରୁଣା ମୋହରୂପକ ଅନ୍ଧକାରକୁ ହିଁ ନଷ୍ଟ କରିଥାଏ। ଏବଂ ଶ୍ରୀରାମଚରିତ ମାନସର ଉତ୍ତରକାଣ୍ଡରେ ନିଷ୍କର୍ଷରେ କହନ୍ତି କିଏ ସେ ନା ଭୂଷଣ୍ଡ, କାହାକୁ ନା ଗରୁଡ଼ଙ୍କୁ।
ଆଶ୍ଚର୍ଯ୍ୟର କଥା, ଯିଏ ପକ୍ଷୀରାଜ ଗରୁଡ଼, ଏପଟେ ପକ୍ଷୀ ଭିତରେ ଚାଣ୍ଡାଳ ଭୂଷଣ୍ଡ କାକ, କିନ୍ତୁ ପକ୍ଷୀ ଭିତରେ ଚାଣ୍ଡାଳ କିଏ? ସେ କାକ। ପକ୍ଷୀରାଜ କିଏ? ସେ ଗରୁଡ଼। କିନ୍ତୁ ଭଗବତ କଥାରେ ବିଲକ୍ଷଣ ଏଇଆ ଯେ ଯଦି ଜଣେ ଭଗବତ ପ୍ରେମୀ ହୁଏ, ଭଗବତ କଥା କୁହେ, ସେଠାରେ ଆଉ ମାନେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ ଏସବୁର କିଛି ଫରକ ନାହିଁ। କାରଣ ଏଠାରେ ମହାପ୍ରଭୁ ସମସ୍ତଙ୍କୁ ସେଇଥିପାଇଁ ସମାନ ଅଧିକାର ଦେଇଛନ୍ତି। ସେ କଥା ଭୂଷଣ୍ଡ କାକ କହୁଛନ୍ତି, ଶୁଣୁଛନ୍ତି ପକ୍ଷୀରାଜ ଗରୁଡ଼। ରାମ କୃପା ବିନୁ ସୁନୁ ଖଗରାଇ, ଜାନି ନ ଜାନି ପ୍ରଭୁ, ଜାନି ନ ଜାନି ରାମ ପ୍ରଭୁ ତାଇ। କ'ଣ ଏଠି? ଏଠି ବଢିଆ, ରାମ କୃପା ବିନୁ ସୁନୁ ଖଗରାଇ। ମୁଁ ଯାହା ଜାଣିଛି ରାମଙ୍କ କୃପାରୁ ଜାଣିଛି। ଖଗରାଇ, ଏ ଖ ଅର୍ଥାତ୍ ଆକାଶ, ଗ ଅର୍ଥ ମାନେ ଗମନ କରିବା, ଆକାଶରେ ଯିଏ ବିଚରଣ କରନ୍ତି, ଖଗ ଗରୁଡ଼। ତେବେ ଅନ୍ଧକାର ମାନେ ଆପଣ ଦେଖିବେ ଅନ୍ଧକାସୁରର ଭାଷାରେ ସେ କହୁଛନ୍ତି, ହେ ମହିଷାସୁର, ମହିଷାସୁରକୁ ଅନ୍ଧକାସୁର ବାରମ୍ବାର ମଧ୍ୟ ମନା କରିଛନ୍ତି ଯେ ତାଙ୍କ ସହିତ ଯୁଦ୍ଧ କରନି। କାହିଁକି ନା ଏଇ ଯୋଉ ନାରୀ ରୂପ ଦେଖୁଛ, ଏ ସାଧାରଣ ନାରୀ ନୁହେଁ। କାଳୀ ତତ୍ତ୍ୱରେ ମହିଷାସୁର ଆପଣ ଦେଖିବେ ବଢ଼ିଆ କଥା ଅଛି, ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। କାହିଁକି ନା ଅନ୍ଧକାସୁର ମହିଷାସୁରକୁ ଭଲ ଭାବରେ ବୁଝଉଛନ୍ତି, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ସେହି ନାରୀ ରୂପ ସେହି ପୁରୁଷ ରୂପ। ଆଶ୍ଚର୍ଯ୍ୟ ଲାଗୁନି? ଆପଣମାନେ ଦେଖୁନାହାନ୍ତି ପତିତ ପାବନ ବେଶ ହଉଛନ୍ତି, ଶାଢ଼ୀ କିଏ ପିନ୍ଧେ? ଶାଢ଼ୀ ଶକ୍ତି ସ୍ୱରୂପ ମା ମାନେ, କିନ୍ତୁ ଇଏ ପୁରୁଷ, ଇଏ ଶାଢ଼ୀ ପିନ୍ଧା। ପୁଣି କୁଞ୍ଚ କରିକି ଦେଖନ୍ତୁ, ଏଇଠି ବର୍ତ୍ତମାନ କୁଞ୍ଚ ପ୍ରସ୍ତୁତି ହେଉଛି। ଆଶ୍ଚର୍ଯ୍ୟ ଲାଗୁନି? ତେଣୁ ୟାକୁ ଜାଣିବା ସହଜ କଥା ନୁହଁ। ଯାହା ହିଁ କାରଣ ଅନ୍ଧକାସୁର ଭୋଗ କରିଛି, ଭୋଗିଛି, ତେଣୁ ସେ ମହିଷାସୁର କହନ୍ତି ତୁ ତା ସାଙ୍ଗେ ଯୁଦ୍ଧ କରନା, କାରଣ ସେ ନାରୀ ପୁରୁଷ କିଛି ତାର ଭାବନା ନାହିଁ, ତୁ ଜାଣିପାରିବୁନି। ଆଉ ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି, ଯେଉଁମାନେ ଅଜ୍ଞାନୀ ସେ ଜାଣିପାରିବେନି ଏ ନାରୀ କି ପୁରୁଷ। ଆଉ ଯେ ଜ୍ଞାନୀ, ଜ୍ଞାନ ଇଏ ସେ ଜାଣିଛନ୍ତି ଏ ଜଗନ୍ନାଥ, ତାଙ୍କୁ ନାରୀରେ ଗଣନା କଲେ ଠିକ୍, ପୁରୁଷରେ ଗଣନା କଲେ ଠିକ୍, ତେଣୁ ସେ ସବୁଥିରେ ଠିକ୍, ଏଥିରେ କିଛି ତାରତମ୍ୟ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଏବଂ ବିଭିନ୍ନ ଅବତାର ତତ୍ତ୍ୱରେ ବା ପ୍ରତ୍ୟେକ ଶକ୍ତିଙ୍କର ଆବିର୍ଭାବରେ କାଳ ହିଁ ନିଜକୁ ଧନ୍ୟ ମନେ କରିଥାଏ। ସେ କାଳ ଏଠି କୁହାଯିବ ସମୟ, କାରଣ ସେ ସମୟ ନିଜକୁ ଧନ୍ୟ ମନେ କରିଥାଏ। ଏମିତି ସମୟରେ ମହାପ୍ରଭୁ ଅବତରଣ କଲେ। କାହିଁକି ନା ଆପଣ ଦେଖିବେ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ବଢ଼ିଆ ସୁନ୍ଦର ଜନ୍ମ ଆସିଲା, ବଢ଼ିଆ କଥା କହିଲେ। ପ୍ରସନ୍ନ ଦିକ୍ପାଂଶୁ ବିବିକ୍ତ ବାତମ ଶଙ୍ଖ ସ୍ୱନାନନ୍ତର ପୁଷ୍ପ ବୃଷ୍ଟି ଶରୀରିଣାଂ ସ୍ଥାବର ଜଙ୍ଗମାନାଂ ସୁଖାୟ ତାଂ ଜନ୍ମଦିନଂ ବଭୂବ। ମା ଯେତେବେଳେ ଜନ୍ମ ଲାଭ କଲେ, ସେତେବେଳେ ଆପେ ଆପେ ସମୟ ତାଙ୍କୁ ସ୍ୱାଗତ କଲା। କ'ଣ ହେଲା ନା ଯେଉଁଦିନ ଯେଉଁ ସମୟରେ ମା ଜନ୍ମ ଲାଭ କଲେ, ସେଦିନ ସମସ୍ତ ଦିଗ ନିର୍ମଳ ରହିଲା, ବାୟୁ ଧୂଳି ଶୂନ୍ୟ ହେଲା ଏବଂ ଶଙ୍ଖ ଧ୍ୱନି ପରେ ପରେ ପୁଷ୍ପବୃଷ୍ଟି ହେଲା। ଏମିତିକି ତାଙ୍କର ଜନ୍ମଦିନ ଚରାଚର ଜଗତର ଶୁଭପ୍ରଦ ହେଲା। ତେଣୁ ଏଇ ଯେଉଁ କଥା ଆସିଛି ଏଠି, ତେଣୁ ଏଠାରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବେଢ଼ କଳା ବସ୍ତ୍ରକୁ ମାନେ ଲାଲ ଓଠ ତଳକୁ ସୁନ୍ଦର ଭାବରେ ବେଢ଼େଇ ଦେଇଛନ୍ତି ପୂଜାପଣ୍ଡା ସାମନ୍ତ। ଏ ଉପବୀତଟା ଦେଖାଯାଉଛି ବଢ଼ିଆ ସୁନ୍ଦର ଭାବରେ ଜନେଉ ଜନ୍ମ ମାନେ ଯଜ୍ଞୋପବୀତ। ଦିନେ ଆ ବିଷୟରେ ଆମେ ଆଲୋଚନା କରିବା, ବଢ଼ିଆ କଥା ଅଛି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ, ଆହୁରି ଗୋଟିଏ କଥା ଆପଣ ଦେଖିବେ, ଶକ୍ତି ତତ୍ତ୍ୱରେ ଯେତେବେଳେ ମାନେ ବଢ଼ିଆ ଆସେ କେଉଁଥିରେ ଆପଣ ଦେଖିବେ ପହଣ୍ଡି ତତ୍ତ୍ୱରେ ମହାପ୍ରଭୁ ଯେତେବେଳେ ଆସନ୍ତି, ବଢ଼ିଆ କଥା। କ'ଣ ତାତ୍ପର୍ଯ୍ୟ ନା ମାଙ୍କର ଜନ୍ମ ସମୟକୁ ବା କାଳକୁ ଯିଏ ମହାନ କରେ, କାଳ ନେଇ ବା ସମୟ ନେଇ ପ୍ରଭୁ ଏବଂ ମା କେବେ ନିଜକୁ ମହାନ କରନ୍ତି ନାହିଁ। ଯେମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ଗୁଣ୍ଡିଚା ଯାତ୍ରା ମହାନ। ଯଦିଓ ପାର୍ବଣ, ଜ୍ୟୋତିଷ, ସରକାରୀ ଏବଂ ଲୌକିକତା ଦୃଷ୍ଟିରୁ ପ୍ରଭୁଙ୍କର ପହଣ୍ଡି ସମୟ ପୂର୍ବ ଦିନରୁ ମାନେ ଧାର୍ଯ୍ୟ କରାଯାଇଥାଏ, ମାତ୍ର ତାହା ଏଯାବତ ଆଦୌ ପରିପାଳନ ହେଇପାରୁନାହିଁ। ଆର ଅର୍ଥ କ'ଣ ନା ଆର ଅର୍ଥ ଏଇଆ ଯେ ପ୍ରଭୁଙ୍କ ଇଚ୍ଛାରେ କାଳ ବା ସମୟ ସମସ୍ତେ ସ୍ୱ ସ୍ୱ କାର୍ଯ୍ୟ ନିର୍ଦ୍ଦେଶ ମତେ ସମ୍ପାଦନ କରନ୍ତି। ତେଣୁକରି ପଞ୍ଚମ ଅବତାର ଯିଏକି ଭଗବାନ କପିଳ ମା ଦେବହୂତିଙ୍କୁ ଯେତେବେଳେ ସାଂଖ୍ୟ ଯୋଗ କହିଲେ, ସେତେବେଳେ ସାଂଖ୍ୟ ଯୋଗରେ କହନ୍ତି ଯେ ମୋ ନିର୍ଦ୍ଦେଶରେ ତିଥି, ବାର, ନକ୍ଷତ୍ର, ମୁହୂର୍ତ୍ତ, କାଳ, ସମୟ, ଋତୁ ଇଏ ସମସ୍ତେ ନିଜ ନିଜ ସ୍ୱକର୍ମକୁ ଯଥାବିଧି ସମ୍ପାଦନ କରନ୍ତି। ଅର୍ଥ କ'ଣ ନା ସମୁଦ୍ର ମଧ୍ୟ ମୋ ନିର୍ଦ୍ଦେଶରେ ନଦୀମାନଙ୍କୁ ସ୍ୱାଗତ କଲେ ମଧ୍ୟ ମୋ ଭୟରେ ସୀମା ମଧ୍ୟରେ ପ୍ରବାହ ଜାରି ରଖେ, ଅର୍ଥାତ୍ କୂଳ ଲଙ୍ଘନ କରେ ନାହିଁ। ତେଣୁ ଏଠି ମହାପ୍ରଭୁ ନିଜେ ଯେଉଁ କାଳୀ ତତ୍ତ୍ୱରେ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର କଥାରେ, ଯେତେବେଳେ ଆମେ ଆଗରୁ ମଧ୍ୟ ମାନେ କାଳୀ ପୂଜା ସ୍ୱତନ୍ତ୍ର ଭାବରେ ଶାରଦୀୟ ଦୁର୍ଗା ପୂଜାରେ ମଧ୍ୟ ମା କାଳୀଙ୍କର ସନ୍ଧି ମୁହୂର୍ତ୍ତରେ ପୂଜା, ଏବଂ ଆପଣ ଦେଖିବେ ଯେତେବେଳେ ଆସେ କ'ଣ ନା ଦୀପାବଳି ଅମାବାସ୍ୟା, ଦେବ ଦୀପାବଳି, ସେଥିରେ କାଳୀ ପୂଜା, ଅନ୍ଧକାରକୁ ବିନାଶ କରିବା ପାଇଁ ଦୀପ ସମୂହଙ୍କର ଦର୍ଶନ, କାରଣ ଅମାବାସ୍ୟା ଅନ୍ଧକାରର ପ୍ରତୀକ, ରାତି ସାରା ଅନ୍ଧକାର। ତେଣୁ କାଳୀ ତତ୍ତ୍ୱରେ ନିଜେ ଜଗନ୍ନାଥ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ତାଙ୍କୁ ମଧ୍ୟ କାଳରାତ୍ରି, ମହାକାଳୀ ଏସବୁ ମହାପ୍ରଭୁଙ୍କୁ କୁହାଯାଏ। ତେବେ ଏଠି ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କ ଦର୍ଶନରେ କ'ଣ କହିବେ? କାରଣ ଯାହା ଯେତେ କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କର ଦର୍ଶନ ଏତେ ମହାନ ଦର୍ଶନ, ଯେଉଁ ଦର୍ଶନରେ ଜୀବ ଏକମାତ୍ର ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ତାର ସମସ୍ତ ଯାବତୀୟ ପାପ ତାପ ସବୁ କିଛି ନଷ୍ଟ ହୋଇଯାଏ। କାହିଁକି ନା ମଣିଷ ମନରେ ଅନେକ କଥା ଆସେ, ରାଗ ଥାଏ, ଅଭିମାନ ଥାଏ, ଈର୍ଷା ଥାଏ, ଅହଙ୍କାର ଥାଏ, ଇଏ ସବୁ ମଣିଷ ମନରେ ଥାଏ। କିନ୍ତୁ ସେ ସବୁକୁ ଦୂର କରିବା ପାଇଁ ଯେତେବେଳେ ହାତ ଟେକି ଦିଏ, ହାତ ଯୋଡ଼ି ଦିଏ, ଅରୁଣ ସ୍ତମ୍ଭ ପାଖରେ ପ୍ରଥମେ ଆସି ପହଞ୍ଚିକି ହାତ ଯୋଡ଼ି ଆଳତି ଟିକେ ନେଇ ଚାଲିଯାଏ, ସେସବୁ କୁଆଡ଼େ ଆପେ ଆପେ ଦୂରେଇ ଯାଏ। ତେଣୁକରି ମହାପ୍ରଭୁକୁ ଭକ୍ତ ଅଭିମାନ ସହକାରେ କହେ, ତମ ପାଦ ତଳେ ମୋତେ କାହିଁ ଟିକେ ଆଶ୍ରା ଦଉନ? ତଥାପି ମୁଁ ତୁମ ପାଦକୁ ଛାଡ଼ିବିନି, କାରଣ ମୋ ମନର ରାଗ, ଅଭିମାନ, ଈର୍ଷା, ଅହଙ୍କାର ଏ ସବୁ ନିଶ୍ଚିତ ଭାବରେ ପାଦ ତଳକୁ ଦେଖିଦେଲେ ଦୂରେଇ ଯିବ। ରାଗ, ଅଭିମାନ, ଈର୍ଷା, ଅହଙ୍କାର ମନରେ ବାନ୍ଧିଛି ବସା, ଜଗତ କରତା ଦେଲେ ନାହିଁ ତେଣୁ ପାଦ ତଳେ ଟିକେ ଆଶ୍ରା। ମୋ ମନରେ ରାଗ, ଅହଙ୍କାର, ଈର୍ଷା ଇଏ ସବୁ ଭରି ରହିଛି ବୋଲି ମହାପ୍ରଭୁ ବୋଧେ ପାଦ ତଳେ ଟିକେ ସ୍ଥାନ ଦଉନାହାନ୍ତି, ଦୂରେଇ ଦଉଛନ୍ତି। ବାସ୍ତବରେ କେହି କେହି ଆସିକି ଦର୍ଶନ କରିବାକୁ ଦର୍ଶନ କରିପାରନ୍ତିନି, ଫେରିଯାଆନ୍ତି ନାଇଁ, ବିଭିନ୍ନ ପ୍ରକାର କଥା। କିନ୍ତୁ ସେ ମନରେ ଏହା ହିଁ ଭାବନ୍ତି ଯେ ମୋ ମନ ଭିତରେ ଏଗୁଡ଼ିକ ବସା କରିଛି, ଏଗୁଡ଼ିକ ନ ବାହାରିଲେ ମୁଁ କେମିତି ଦର୍ଶନ କରିବି? କିନ୍ତୁ ଥରେ ସେ ମନ୍ଦିର ଭିତରକୁ ପ୍ରବେଶ କରିଗଲେ ଇଏ ସବୁ ଦୂରେଇ ଯାଏ। ମୋହ ମାୟା ଛାଡ଼ି ପଶିଲେ ଶରଣ ପୁରାଇବେ ଭକ୍ତ ଆଶା, ହଜାର କୋଷରୁ କୋଳେଇ ନେବେ ସେ ଜାଣନ୍ତି ହୃଦୟ ଭାଷା। ମହାପ୍ରଭୁ ହୃଦୟର ଭାଷା ଜାଣନ୍ତି। ମା କାଳୀ ତତ୍ତ୍ୱରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ ହଳଦିଆ ବସ୍ତ୍ର ପରିବେଷ୍ଟିତ, 33 ଫୁଟ 8 ଇଞ୍ଚ, 16 କୋଣ ବିଶିଷ୍ଟ, 16 ପାଗ ବିଶିଷ୍ଟ। ଇଏ ମାନେ ଯେଉଁ ଧାର ଧାର ଥାକ ଦେଖୁଛନ୍ତି, ଇଏ 16ଟି। ଏପଟେ ଗଣି ଦିଅନ୍ତୁ, 1 2 3 4, ଏପଟେ 5, ଏଇଠି 5 ହେଇଗଲେ।
ସେପଟେ ଆସିଯିବେ 5, 10, ଏ ମଝିରେ 3 3, ଦୁଇପଟେ 16 ହେଇଗଲେ କ'ଣ? ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଭଲ ଗଣି ଦିଅନ୍ତୁ। ଏ ଟିକେ ବୁଲିଲେ, ଆମେ ଗଣିବା ପାଇଁ ବୁଲୁଛ ନା କ'ଣ? ହଉ ବୁଲିଯା ପ୍ରଭୁ। ବଢ଼ିଆ ଏଭଳିଆ ଦର୍ଶନ ଛାଡ଼ିକି କ'ଣ ଦେଖିବ? ଆଉ କ'ଣ ଦେଖିବାର ଅଛି ଜୀବନରେ? ବହୁତ ଦେଖି ସାରିଲିଣି। ଆଉ ଯେଉଁମାନେ ନ ଦେଖିଛ, କେବେ ଦେଖିବାକୁ ଚାହୁଁନି, ତା ଅଳିକ ମାତ୍ର। କେବଳ ଦେଖ ତ ଜଗନ୍ନାଥଙ୍କୁ ଦେଖ, ଦେଖ ତ ଅରୁଣ ସ୍ତମ୍ଭକୁ ଦେଖ। ଗୋଟିଏ ପଥରରେ କେତେ 33 ଫୁଟ 8 ଇଞ୍ଚ କେତେ ବଡ଼ ମୂର୍ତ୍ତି ମାନେ ପ୍ରସ୍ତୁତ ହେଇଛି, ତାକୁ କାରିଗରମାନେ ଦେଖନ୍ତି। ଆମମାନେ ବି ଦେଖିବା। ଆଜିର ବିଜ୍ଞାନ ଦେଖୁଛେ ଗୋଟିଏ ପଥରରେ କେମିତି ଅକ୍ଷୁଣ୍ଣ ଅବସ୍ଥାରେ ପୁଣି କୋଣାର୍କ ସ୍ଥାନରୁ ଆସିକି ଏଠାରେ ପହଞ୍ଚିଛି। ଆପଣ ଚିନ୍ତା କରନ୍ତୁ, ଆମେ ସାଧାରଣ ଗୋଟେ ଜିନିଷ ଯଦି ପାର୍ସଲରେ ନେଇକି ଯାଉଛେ, ତାର ଅବସ୍ଥା ଖରାପ ହେଇଯାଉଛି। ଆପଣ ଯାଉନାହାନ୍ତି କୌଣସି ଯେକୌଣସି ଯାନବାହନ ଯଦି ବୁକିଂ କରିକି ନେଇକି ଯିବେ, ସିଏ ଓହ୍ଲେଇଲା ବେଳକୁ କାହାର ଇଣ୍ଡିକେଟର ଭାଙ୍ଗି ଯାଇଥିବ, କାହା ଲାଇଟ୍ରୁ ଖଣ୍ଡେ ଭାଙ୍ଗି ଯାଇଥିବ, ସେ ନଥିବ, ଅବସ୍ଥା ଖରାପ ହେଇଯାଇଥିବ। କିନ୍ତୁ ଇଏ କେମିତି ଏଡ଼େ ବଡ଼ ପଥର ଏତେ ଉଚ୍ଚାର ଗୋଟିଏ ପଥରରେ ତିଆରି, ସେ ତତ୍କାଳୀନ ସମୟରେ ଯାନବାହନ କ'ଣ ଥିଲା, କେମିତି ଆସିଥିଲା, ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁ ଭକ୍ତ ଯେତେବେଳେ ଏସବୁ ସମୁଦ୍ର ଭିତରକୁ ଲୁଣ ଖୋଜିବାକୁ ଗଲା ଭଳି ଯେ କେମିତି ଏତେ ବଡ଼, ସେ ନିଜେ ତା ଭିତରେ ମିଶିଗଲା। ତେଣୁ ଭକ୍ତ ହାତ ଟେକି ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି, ୟା ବ୍ୟତୀତ ଆଉ କିଛି ନାହିଁ। କାରଣ ଜଗନ୍ନାଥଙ୍କୁ କ'ଣଟା ଜାଣିବି? ସେଥିପାଇଁ ହାତ ଟେକିକିରି କ'ଣ କହୁଛନ୍ତି ଭକ୍ତମାନେ ଜାଣୁଛନ୍ତି? ଭକ୍ତ ଆସୁଛନ୍ତି, ସିଧାସଳଖ ମୁଣ୍ଡିଆଟିଏ ମାରୁଛନ୍ତି ଏବଂ ହାତଟିକୁ ଦି ହାତକୁ ଟେକି ଦେଉଛନ୍ତି। ଦି ହାତ ଟେକି ଦେବେ, ଆଉ ଉପାୟ ନାହିଁ କିଛି। ଏଇ ଦି ହାତ ଟେକିବାର ଅର୍ଥ କ'ଣ ନା ସେ ଏଇଆ କହୁଛନ୍ତି, ଦିଅ ହେ ଏତିକି ଦୁଇ ବାହା ଟେକି ମଥା ପରେ ଆଶୀର୍ବାଦ, ମୋ ବେନି ନୟନ ଆଉ ଦରଶନ ନୀତି ତୁମ ପଦ୍ମ ପାଦ। ଏ ପ୍ରଭୁ, ମୁଁ ଦି ବାହା ଟେକିଦେଲି, ଆପଣ ତ ଦି ବାହା ଟେକିକି ରହିଛନ୍ତି। ହେଲେ ଆପଣ ଯୋଉ ଦୁଇ ବାହୁକୁ ଟେକିକି ରହିଛନ୍ତି, ମୋ ମଥା ପରେ ଟିକେ ଆଶୀର୍ବାଦ କରନ୍ତୁ ଏତିକି ନା ମୋର ଯୋଉ ଦିଟା ଆଖି, ସେ ଆଉ କିଛି ଦରକାର ନାହିଁ। ଆପଣ ଏଡ଼େ ଏଡ଼େ ଆଖି କରି ସମସ୍ତଙ୍କୁ ଦେଖୁଛନ୍ତି, ଦେଖନ୍ତି, ଦେଖୁଥାନ୍ତୁ, ମୋର ସେଥିରେ କିଛି ନାହିଁ। କିନ୍ତୁ ମୋର ଯୋଉ ଦିଟା ଆଖି, ସିଏ ଆପଣଙ୍କ ଆଖିକି ଚାହିଁଲା ଭଳି ଶକ୍ତି ନାହିଁ। କେବଳ ଆପଣଙ୍କର ସେଇ ପଦ୍ମ ପାଦକୁ ମୋର ଦୃଷ୍ଟି ରହିଥାଉ। ତେଣୁ ଏଠି କାହିଁକି ସେଠିକି ରହିବ ନା ଶିବ ବିରଞ୍ଚି ଆଦି ସୁର ନିତ୍ୟ ସେବନ୍ତୀ ପାଦ ଯାର। ଏ ପାଦକୁ କିଏ ସେ? ଶିବ, ବ୍ରହ୍ମା, ଦେବତା ମାନେ ସେ ପାଦକୁ ସେବା କରନ୍ତି। ଏଠି କେଶ ଲଗେଇ ହେଉଛନ୍ତି ମହାପ୍ରଭୁ। କ'ଣ କହିବେ? ଆମେ ଶକ୍ତି ତତ୍ତ୍ୱରେ ବେଢ଼ାକାଳୀଙ୍କ ବିଷୟରେ କହୁଛେ। ଇଏ ମହାପ୍ରଭୁ ହେଉଛନ୍ତି ଶକ୍ତିଙ୍କ ଶକ୍ତି। ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଶାକ୍ତ ଶକ୍ତିମାନଙ୍କ ତତ୍ତ୍ୱରେ ମହାପ୍ରଭୁ, ଶାକ୍ତମାନଙ୍କ ତତ୍ତ୍ୱରେ ମହାପ୍ରଭୁ ହେଉଛନ୍ତି ଶକ୍ତି, ନିଜେ କାଳୀ। କାଳୀ କରାଳି ନରମୁଣ୍ଡମାଳି ମୁଁ ବାସୁଳି, ଯୋଉ ବଢ଼ିଆ କଥା ଆସେ, ସବୁ କାଳୀ ତତ୍ତ୍ୱ। ତେଣୁ ସେ ଜଗନ୍ନାଥ ନାରାୟଣ କରନ୍ତୁ ସଭିଙ୍କ କଲ୍ୟାଣ। ତେଣୁ ପାଦଟିକୁ ଚାହିଁକି ସମସ୍ତଙ୍କୁ ସେ କଲ୍ୟାଣ କରନ୍ତୁ। ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତଙ୍କ ପାଇଁ ଭକ୍ତି ନିବେଦନ। କାହିଁକି ନା ସିଏ କଲ୍ୟାଣ କଲେ ଆମର ମହାମାରୀ ହଉ ଯେତେ, କାରଣ ଯେତେ ଔଷଧ ବାହାରୁଛି, ଗୋଟେ ଗୋଟେ ରୋଗ ତା ପରେ ପରେ ବାହାରୁଛି। ଆପଣ ଦେଖିଲେ, ରୋଗ ଆଗ ନା ଔଷଧ ଆଗ? ରୋଗ ଆଗ। କିନ୍ତୁ ବିଚାର କରିବାକୁ ଗଲା ବେଳକୁ ରୋଗ ଯେତେ ତାପରେ ଔଷଧ। ଅନ୍ୟ ପକ୍ଷରେ ଏସବୁକୁ ବିଚାର କରିକି ପଞ୍ଚମ ଯାହାକି ଚତୁର୍ଥ ବେଦ ଆୟୁର୍ବେଦ, ଏଥିରେ ଆଗକୁ ଏଇଆ ଏଇଆ ହବ ବୋଲି ତାହା ନିର୍ଦ୍ଦିଷ୍ଟ କରାଯାଇଛି, ଯାହା ଅଥର୍ବ ବେଦରେ ବା ଆୟୁର୍ବେଦରେ ବର୍ଣ୍ଣନା ଆସିଛି। ତେଣୁ ମହାପ୍ରଭୁଙ୍କ କଥାକୁ ଭକ୍ତ ଯେତେବେଳେ ମୁଣ୍ଡିଆ ମାରେ, ସେ ଆଉ କିଛି କୁହେନି, କେବଳ ଏତିକି କୁହେ, ସକଳ ଶକ୍ତିର ତୁମେ ଆଧାର, ତୁମ ଇଚ୍ଛା ମତେ ଚାଲଇ ଇଚ୍ଛାରେ ହିଁ ସଂସାର ଚାଲୁଛି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସାଗର ସର୍ବ ବିଦ୍ୟମାନ ପ୍ରଭୁ ନିରାକାର। ଇଏ ସମସ୍ତେ ବିଦ୍ୟମାନ, ଆପଣ ହେଉଛନ୍ତି ନିରାକାର। ଆପଣ ନିରାକାରରୁ ସାକାର ସଗୁଣ ରୂପକୁ ଉପଲବ୍ଧି କରାଉଛନ୍ତି ଏବଂ ମାନସ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ପିନ୍ଧେଇ ଦେଲେ ପିନ୍ଧୁଛନ୍ତି, ଖୁଆଇ ଦେଲେ ଖାଉଛନ୍ତି, ଗାଧେଇ ଦେଲେ ଗାଧଉଛନ୍ତି, କବାଟ ଖୋଲିଲେ ଉଠୁଛନ୍ତି, ଉଠେଇଲେ ଉଠୁଛନ୍ତି। ଏସବୁର ଅର୍ଥ କ'ଣ ନା ଆପଣ କ'ଣ କରୁଛନ୍ତି ନା ଇଏ ସାକାର ରୂପରୁ, ନିରାକାର ରୂପରୁ ଆପଣ ସାକାର ହେଉଛନ୍ତି, ନିର୍ଗୁଣରୁ ସଗୁଣ ହେଇ ଭକ୍ତ ବିନୋଦନ ପାଇଁ ଆପଣ ଏ ଲୀଳା କରୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ କୃପା କଲେ ତୁମେ ଆହେ ଚକ୍ରଧର, ଭକ୍ତ କରୁଥିବ ସଦା ଜୟକାର। ଯଦି ତୁମେ ଟିକିଏ କୃପା କରୁଥିବ ତାହେଲେ କ'ଣ ହବ ନା ନିଶ୍ଚିତ ଭାବରେ ଭକ୍ତ ଜୟ ଜୟକାର କରିବ। ଭକ୍ତ ଜୟ ଜୟକାର କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଭକ୍ତ କ'ଣ କରେ ନା କେବଳ ଏତିକି ସିଏ କହେ ଯେ ଜୟ ଜୟ ଶ୍ରୀ ଜଗନ୍ନାଥ। ତେଣୁକରି ଇଏ ଜୟ ଜଗନ୍ନାଥ ଚ୍ୟାନେଲର ହିଁ ସୃଷ୍ଟି। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯାହା ଜୟ ଜଗନ୍ନାଥ ଟିଭି। ଇଏ ଜୟ ଜଗନ୍ନାଥ ଟିଭିରେ ଭାରତରେ ଥିବା କୋଣ ଅନୁକୋଣର ପ୍ରତ୍ୟେକ ମାନେ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କୁ ଦର୍ଶନ ଏଇଥିପାଇଁ କରନ୍ତି, କାହିଁକି ନା ଆମେମାନେ ସବୁ ସମୟରେ ପହଞ୍ଚି ପାରୁନୁ। କିନ୍ତୁ ମହାପ୍ରଭୁଙ୍କର ଏମିତି ଇଚ୍ଛା ହେଲା ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ତେଣୁ ସୌଭାଗ୍ୟ ଅର୍ଜନ କରିବା ସେ ଆପେ ଆପେ ମହାପ୍ରଭୁଙ୍କ କୃପା ବୃଷ୍ଟି ହେଉଛି, ଏହା ନିଶ୍ଚିତ। ଆପଣ ଯେମିତି ବି ଦର୍ଶନ କରନ୍ତୁ, ଆପଣ ଚିନିକି ଲୁଚେଇକି ଖାଇଲେ ମିଠା ଲାଗିବ, ଚୋରେଇକି ଖାଇଲେ ମିଠା ଲାଗିବ, ଆପଣ ଚିନିକି ଯେମିତି ଖାଇଲେ ମଧ୍ୟ ତାର ଦର୍ଶନ ମିଠା ଲାଗିବ। ତେଣୁ ଆପଣ ଟିଭିରେ ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ, ଆପଣ ପାଖକୁ ଆସି ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ, ଆଖି ବନ୍ଦ କରି ମନ ଭିତରେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ସବୁଠୁ ବଡ଼ ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ। ତେଣୁ ଏ ସାରା ଜଗତବାସୀ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ ସେଇ ପ୍ରଚେଷ୍ଟା କରିଛନ୍ତି ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯାହାଙ୍କ ପ୍ରଚେଷ୍ଟାରେ ସାରା ଜଗତବାସୀ ଜଗନ୍ନାଥଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ନିଜେ ଦର୍ଶନ କରିବା ସହିତ ନିଜର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ, ସଖା ସହୋଦର, ଇଏ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରାଇବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ପରିଶେଷରେ ଅଧମ ଆପଣଙ୍କ ଠାରୁ ଯିବା ପୂର୍ବରୁ, ବିଦାୟ ନେବା ପୂର୍ବରୁ ଏତିକି କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କରିବାନି, ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଏକ ସହିତ।